ବର୍ତ୍ତମାନ ସୁଦ୍ଧା 3 ଜଣ ମୃତ ହୋଇଛନ୍ତି। 3 ଜଣଙ୍କ ଭିତରୁ ଗୋଟେ ଡେଡ଼୍ ବଡ଼ି ଆମ ପାଖରେ ଅଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଆଉ ଗୋଟେ ଡେଡ଼୍ ବଡ଼ି ଯାଜପୁର ରୋଡ଼ରେ, ଆଉ ଗୋଟେ କୋରେଇ ସିଏସ୍ସିରେ।
ପରିଚୟ
ହଁ, ସେମାନଙ୍କ ପରିଚୟ ମିଳିସାରିଛି।
କଣ୍ଢେଇ ବିନ୍ଧାଣି।
ଗୋଟେ ହେଲା କଣ୍ଢେଇ ବିନ୍ଧାଣୀ, ଆଉ ଗୋଟେ ପାର୍ବତୀ ବିନ୍ଧାଣୀ, ଆଉ ଜଣେ ଅବଜୁମ ବିବି।
ସାର୍, ଆଉ ଯୋଉ ଅନ୍ୟମାନେ ଅଛନ୍ତି, କେତେ ଜଣ ଆହତ କଣ ଅଛନ୍ତି, ତାଙ୍କର ଚିକିତ୍ସା କେମିତି ଚାଲିଛି?
ଆଉ 3 ଜଣ ସାମୟିକ ଆହତ ହେଇଥିଲେ, ସେମାନଙ୍କୁ ଯାଜପୁର ରୋଡ଼ରେ ଚିକିତ୍ସା ଦେଲା, ପ୍ରାଥମିକ ଚିକିତ୍ସା ଦେଲା ପରେ ବିଦା କରିଦିଆଯାଇଛି।
ଯୋଉ ଛୋଟ ଛୁଆଟି ଗୋଟେ ଥିଲା, ତାଙ୍କର ଅବସ୍ଥା କେମିତି?
ଛୋଟ ଛୁଆଟି ଭଲ ଅଛି। ଛୋଟ ଛୁଆଟିକି ତାର ଘର ଲୋକମାନେ ନେଇଯାଇଛନ୍ତି, ଯିଏ ଇଞ୍ଜର୍ଡ ହେଇକି ଆସିଥିଲା ଏଠି।
ଚିକିତ୍ସା ପରେ ନେଇଛନ୍ତି।
ଚିକିତ୍ସା ପରେ ନେଇଛନ୍ତି।
ସାର୍, ଆଉ କିଛି ଯୋଉ ଟ୍ରେନରେ କିଛି ଚାପିକି ଅଛନ୍ତି କି ଆଉ କିଛି ସେମିତି କିଛି?
ନାଇଁ, ଟ୍ରେନରେ ମୁଁ ତ ସ୍ଥଳକୁ ଯାଇଥିଲି, ସେମିତି କିଛି ଚାପି ଥିବାର ନଜର ନାହିଁ।
ସାର୍, ସବୁ ବର୍ତ୍ତମାନ ସ୍ଥିର ଅଛନ୍ତି, ମାନେ କହିପାରିବେ ଯେହେତୁ ଆପଣ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି।
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ତିନୋଟି ଯାକ ସ୍ୱାସ୍ଥ୍ୟ ବିଭାଗର ତିନୋଟି ଯାକ ସଂସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଉପଯୋଗ କରାଯାଇଛି।